ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5C number ଆମର 5 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ କହିଥିଲା ନା ନମ୍ବର 1 ଟୁ 4 ପର୍ଯ୍ୟନ୍ତ ଆମର ଭିଡ଼ିଓ ଗୁଡ଼ିକ ଡିସ୍କସନ୍ ହୋଇ ସାରିଛି। ତ ବର୍ତ୍ତମାନ ଆଜି କ'ଣ କରିବା? ନମ୍ବର 5କୁ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖିବା ନମ୍ବର 5 ପ୍ରଶ୍ନ ଆମର କ'ଣ ଦେଇଛି। ନମ୍ବର 5 ପ୍ରଶ୍ନ ଆମର ଦେଇଛି 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବାକୁ ହେଲେ, ମାନେ କେତେ ମିଟର? 5 ମିଟର ମାନେ ଏଇଟା ଦୈର୍ଘ୍ୟ, ଏଇଟା ଆମର ପ୍ରସ୍ଥ। ମାପର ଘର ଚଟାଣକୁ କ'ଣ କରିବାର ଅଛି? ଟାଇଲ ବିଛାଇବାକୁ ଅଛି। ହେଲେ 60 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ ନିର୍ଣ୍ଣୟ କର। ମାନେ ଟାଇଲର ତାର ମାପଟା ହେଲା ଗୋଟେ, ଦୈର୍ଘ୍ୟଟା କେତେ ଅଛି? 60 ସେଣ୍ଟିମିଟର। ଆଉ ଏଠି କେତେ ସେଣ୍ଟିମିଟର ଅଛି? 50 ସେଣ୍ଟିମିଟର ଅଛି। ହେଲା, ତ ଆମେ ସମାଧାନ କରିବା। ଆନ୍ସର, ଯେହେତୁ ଆମର କଣ ଘର ଚଟାଣର ଆମର ଦୈର୍ଘ୍ୟ କେତେ ଅଛି? ଆମର ଘର ଚଟାଣର ଦୈର୍ଘ୍ୟଟା ଆମର ଦିଆହେଇଛି କେତେ? ଆମର 5 ମିଟର 3 ମିଟର ଅଛି। ତ ଡାଇରେକ୍ଟ ଆମେ ଘର ଚଟାଣର ଆମର କ୍ଷେତ୍ରଫଳ ବାହାର କଲେ ବି ହେବ ନାଇଁ? ତ ମୁଁ ଡାଇରେକ୍ଟ କଣ କରୁଛି? ଘର ଚଟାଣର କ୍ଷେତ୍ରଫଳ ଡାଇରେକ୍ଟ ବାହାର କରିଦେଉଛି। ଯେହେତୁ ଗୁଣନ ଦେଇଦେଇଛି ମଝିରେ, ଘର ଚଟାଣର କ୍ଷେତ୍ରଫଳ ସମାନ ଆମର ହେଇଗଲା କେତେ ନା 5 ମିଟର ଗୁଣନ 3 ମିଟର, 5 ମିଟର, 5 ମିଟର ଗୁଣନ ଆମର କେତେ ଅଛି? 3 ମିଟର। କିନ୍ତୁ ଆମର ଦେଖ, ଟାଇଲ ଯେଉଁ ସଂଖ୍ୟା ଅଛି, ଟାଇଲର ମାପ କେତେ ଦେଇଛି ନା ଆମର ସେଣ୍ଟିମିଟରରେ ଅଛି। ଆମର ଟାଇଲର ମାପ କଣ ଅଛି? ଆମର ସେଣ୍ଟିମିଟର ଅଛି। ତେଣୁ ଏଟାକୁ ଆମେ ସେଣ୍ଟିମିଟର ଆମେ ପ୍ରକାଶ କରିବା। ସେଣ୍ଟିମିଟର, 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତେଣୁ 5 ମିଟର, 5 ଗୁଣନ କେତେ ହେବ? 100 ସେଣ୍ଟିମିଟର ହେଲା। ତାପରେ ଗୁଣନ 3 ଗୁଣନ 100 ସେଣ୍ଟିମିଟର, 3 ଗୁଣନ କେତେ ହେବ? 100 ସେଣ୍ଟିମିଟର ହେବ। ହେଲା, କାହିଁକି ଗୁଣନ କଲି କହ? ଏଇଟା ଆମର ଯେହେତୁ ମିଟରକୁ ଆମ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ ଯାଇକରି ଆମର ଟାଇଲର ସହିତ ଆମର କଣ ହେବ? ଯେହେତୁ ଟାଇଲର ଏକକ କଣ ଅଛି? ସେଣ୍ଟିମିଟର ଅଛି। ତ ଏଇଟା କେତେ ହେଲା? 500 ସେଣ୍ଟିମିଟର, 500 ସେଣ୍ଟିମିଟର, 5 ଗୁଣନ 100 ସମାନ 500 ଗୁଣନ 3 ଗୁଣନ 100 ସମାନ ହେଲା 300 centimetre. 300 centimetre is equal to 5 3 ହେଲା କେତେ? 15। କାର୍ଯ୍ୟ କେତେଟା ଶୂନ ଅଛି? 2 2 4, ଚାରିଟା ଶୂନ ଅଛି, 3 4 ଏତିକି ସେଣ୍ଟିମିଟର। ଚଟାଣର କ୍ଷେତ୍ରଫଳ ଏତିକି ବର୍ଗ କଣ ହେବ? ସେଣ୍ଟିମିଟର ହେବ। ହେଲା, ଏଇଟା ତମର ଘର ଚଟାଣର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ଟାଇଲର କ୍ଷେତ୍ରଫଳ ବାହାର କରିବା ନାଇଁ? ତ ଅତଏବ ଟାଇଲର କ୍ଷେତ୍ରଫଳ ସମାନ, ଟାଇଲର କ୍ଷେତ୍ରଫଳ ସମାନ, ଟାଇଲର କ୍ଷେତ୍ରଫଳ ସମାନ, ଟାଇଲର କ୍ଷେତ୍ରଫଳ କରିକି 60 ସେଣ୍ଟିମିଟର 50 ସେଣ୍ଟିମିଟର, 60 ସେଣ୍ଟିମିଟର ଗୁଣନ କଣ ଅଛି? 50 ସେଣ୍ଟିମିଟର। ମାନେ ଡାଇରେକ୍ଟ ଆମେ ଗୁଣନ କରିଦେବା। 60 ସେଣ୍ଟିମିଟର ଗୁଣନ ଆମର କେତେ? 50 ସେଣ୍ଟିମିଟର is equal to କେତେ ହେଲା? 6 ପଞ୍ଚେ ହେଲା କେତେ? 30। 6 ପଞ୍ଚେ କେତେ ହେଲା ଆମର? 6 ଗୁଣନ 5। ଶୂନ ଥିଲେ ଆମର ଗୁଣନ କରିବା ପାଇଁ ସହଜ ହେଇଥାଏ। 6 ଗୁଣନ 5।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
6 ପଞ୍ଚେ ହେଲା କେତେ? 30। ତାପରେ ଡବଲ ଶୂନ ଅଛି, ଡବଲ ଶୂନ ଦେଇଦେବା। ହେଲା, ଏତିକି ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଅତଏବ ଟାଇଲ ସଂଖ୍ୟା ଆମେ ବାହାର କରିବା। ଅତଏବ ଟାଇଲ ସଂଖ୍ୟା is equal to କଣ ହେବ ଆମର? ଟାଇଲ ସଂଖ୍ୟା is equal to ଆମର ହେଇଯିବ, ଟାଇଲ ସଂଖ୍ୟା is equal to, tile ସଂଖ୍ୟା ମାନେ କଣ ହବ? ଚଟାଣର, ଘର ଚଟାଣର କ୍ଷେତ୍ରଫଳ, ଘର ଚଟାଣର କ୍ଷେତ୍ରଫଳ, ଘର ଚଟାଣର କ୍ଷେତ୍ରଫଳ, ଘର ଚଟାଣର କ୍ଷେତ୍ରଫଳ ବିଭକ୍ତକ କଣ ହେବ? ଟାଇଲର କ୍ଷେତ୍ରଫଳ। କଣ ହେବ? ଟାଇଲର କ୍ଷେତ୍ରଫଳ, ଟାଇଲର କ୍ଷେତ୍ରଫଳ। ହେଲା, ତ ଘର ଚଟାଣର କ୍ଷେତ୍ରଫଳ କେତେ ଅଛି ଆମର? 1500 ବର୍ଗ ସେଣ୍ଟିମିଟର ଦେଇଛି। 15,000, 1500 କହୁଛି, 15,000 ଆମର 150, 15 କେତେ ଅଛି? ଚାରିଟା ଜିରୋ ଅଛି, 1 2 3 4। ହେଲା, 1,50,000 ନାଇଁ? ତାପରେ ଅଛି କେତେ ଏଇଠି ଆମର ଦେଖ, 3000। କେତେ ଅଛି ଆମର? 3000। ତ ଏଇଟା ଆମର ହେଇଗଲା ଆମର ବର୍ତ୍ତମାନ କଣ କରିବା? ଏଟାକୁ ଆମେ ଡିଭାଇଡ କରିଦେବା। ହେଲା, 3000 ଆମର 60 ଆଉ 50। ତ ଆମର ଏଇଟା ହେଇଗଲା ଆମର 3030। ତ ଆମର ଏଇଟା କଣ ହବ? ତିନିଟା ଜିରୋ, ତାପରେ ତିନିଟା ଜିରୋ ଆମର କ୍ୟାନସେଲ ହେଇଯିବ। ତ ବର୍ତ୍ତମାନ ଦେଖ, 3ରେ କାଟିଲେ କେତେ ହେଇଯିବ? 3 ପଞ୍ଚେ 15, 3 0 0। କେତେ ହେଇଗଲା ଆମର? 50 ଖଣ୍ଡ। କେତେ ବାହାରିବା? ଟାଇଲ ସଂଖ୍ୟା ବାହାରିଲା କେତେ? 50 ଖଣ୍ଡ। ତ ଆମର କେତୋଟି ଟାଇଲ ଆବଶ୍ୟକ ହେବ? ଅତଏବ ଲେଖିପାରିବ, ଅତଏବ ଘର ଚଟାଣକୁ ଟାଇଲ ବିଛାଇବାକୁ, ଘର ଚଟାଣକୁ ଟାଇଲ ବିଛାଇବାକୁ, ଟାଇଲ ବିଛାଇବାକୁ, ଟାଇଲ ବିଛାଇବାକୁ କେତେ ଖଣ୍ଡ ଲାଗିବ ନା ଆମର 50 ଖଣ୍ଡ ବାହାରିଲା। ତ ଏଠି ଲେଖିପାରିବା ଆମେ 50 ଖଣ୍ଡ ଟାଇଲ ଆବଶ୍ୟକ, 50 ଖଣ୍ଡ ଟାଇଲ ଆବଶ୍ୟକ ହେବ, 50 ଖଣ୍ଡ ଟାଇଲ ଆବଶ୍ୟକ ହେବ, ଆବଶ୍ୟକ ହେବ।
ଏଇଟା ହେଲା ଆମର ଆନ୍ସର। ହେଲା ତ? ଏଇଟା ଥିଲା ଆମର ନମ୍ବର 5 କ୍ୱେଶ୍ଚନର ଆମର ଆନ୍ସର। ବର୍ତ୍ତମାନ କଣ କରିବା? ଆମେ ନମ୍ବର 6 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 6 ଆମର କ୍ୱେଶ୍ଚନ କଣ ଦେଇଛି। ନମ୍ବର 6 କ୍ୱେଶ୍ଚନ ଦେଇଛି ଆମର, ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଓ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର, 22 ମିଟର। ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର ଆମର କୁହାଯାଇଛି। ହେଲା, ମାନେ ଜମି ଦେଇଛି ମାନେ କଣ? ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ହେଲା, ଏଇଟା 22 ମିଟର, 22 ମିଟର, ମାନେ ଏଇଟା ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଦୈର୍ଘ୍ୟ ଆମର ଦିଆହେଇଛି, ତ ଆମର ଦୈର୍ଘ୍ୟଟା ବେଶୀ ଥିବ, ପ୍ରସ୍ଥଟା ଆମର କମ ଥିବ। ତ ଏଇଟା ହେଲା ଆମର। ବର୍ତ୍ତମାନ ଆମେ ଆନ୍ସର ଆଡ଼କୁ ଯିବା। ତ ଆମର ଦୈର୍ଘ୍ୟ କେଣ? ଦୈର୍ଘ୍ୟଟା ଆମର ବେଶୀ ଥିବ। ତ ଆମର ଜମିର ଦୈର୍ଘ୍ୟ କେତେ ଅଛି ଆମର ଦେଖ। ଫାର୍ଷ୍ଟ ଅଛି ଆମର ଜମିର ଦୈର୍ଘ୍ୟ is equal to କେତେ ଅଛି ଦେଖ। ଜମିର ଦୈର୍ଘ୍ୟ is equal to କେତେ ଅଛି? 24 ମିଟର। ଦୈର୍ଘ୍ୟ ସମାନ ହେଲା 24 ମିଟର ଓ ପ୍ରସ୍ଥ ସମାନ ହେଲା କେତେ? ପ୍ରସ୍ଥ is equal to ହେଇଗଲା କେତେ ଆମର? 20 ମିଟର, 20 ମିଟର। ତ ଏଇଟାର ଆମର କଣ କରିବା? ଆମର ତାର ପରିସୀମା ବାହାର କରିବା। ତ ପରିସୀମା is equal to କେତେ ହେଇଯିବ ଆମର? ପରିସୀମା ମାନେ ଦୈର୍ଘ୍ୟଟା ବଡ ଅଛି, ପ୍ରସ୍ଥଟା ଆମର କଣ ଅଛି? କମ ଅଛି। ତେଣୁ କଣ ହବ? ଏଟା ଆମର ଆୟତକ୍ଷେତ୍ର ହବ ପରିସୀମା। ତ ପରିସୀମା is equal to କଣ ହବ? ସୂତ୍ର କଣ ହୁଏ ନା ଦୈର୍ଘ୍ୟ ଯୋଗ ପ୍ରସ୍ଥ ହୁଏ। 2 ଗୁଣନ ଦୈର୍ଘ୍ୟ ଯୋଗ କଣ ହେଇଥାଏ ଆମର? ପ୍ରସ୍ଥ ହେଇଥାଏ। ଦୈର୍ଘ୍ୟ ଯୋଗ ଆମର ପ୍ରସ୍ଥ ହେଇଥାଏ। ତ is equal to କଣ ହେବ? 2 ଗୁଣନ ଦୈର୍ଘ୍ୟ ଅଛି କେତେ ନା ଆମର 24 ପ୍ଲସ୍ ଆମର କେତେ ହେଲା ଆମର? 20। 2 ଗୁଣନ 24 ପ୍ଲସ୍ 20 ହେଇଗଲା। ତ is equal to କେତେ ହେଇଯିବ ଆମର ଦେଖ, 2 ଗୁଣନ 4 ଯୋଗ 0 ସମାନ 4, 2 ଦୁଗୁଣେ ହେଲା କେତେ? 4, 44। ତ 4 ଦୁଗୁଣେ ହେଲା 8, 4 ଦୁଗୁଣେ 8, 88 ମିଟର। ତ ପରିସୀମା ହେଲା କେତେ ଆମର? 88 ମିଟର ହେଇଗଲା। ତ ଆମର କଣ ପରିସୀମାର ଅନ୍ତର ଆଉ କଣ କହିଛି? କ୍ଷେତ୍ରଫଳ ଅନ୍ତର। ତ ପରିସୀମା ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ବାହାର କରିବା, କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ is equal to କଣ ହେବ ନା କ୍ଷେତ୍ରଫଳ is equal to କଣ ହେବ ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। କଣ ହେବ ଆମର? ଦୈର୍ଘ୍ୟ ଗୁଣନ ଆମର କଣ ହେବ ନା ପ୍ରସ୍ଥ ହେବ। ଦୈର୍ଘ୍ୟ ଗୁଣନ କଣ ହେବ ଆମର? ପ୍ରସ୍ଥ ହେବ। ତ ଦୈର୍ଘ୍ୟ is equal to କେତେ ହେଲା ଆମର? ଦୈର୍ଘ୍ୟ ଆମର 24 ଆଉ ଗୁଣନ 20, 24 ଆମର ଗୁଣନ 20। ତ ଆମର 24 ଦୁଗୁଣ କେତେ ହେଲା ଆମର? 48। କେତେ ହେଲା? 48। ତ ଆମର ଆଉ 24 ଶୂନ ଶୂନ, 480 ବର୍ଗ ମିଟର, 480 ବର୍ଗ ମିଟର ହେଲା। କ୍ଷେତ୍ରଫଳ କେତେ ହେଲା? 480 ବର୍ଗ ମିଟର। ଏଇଟା ଆମର ଜମିର ଦୈର୍ଘ୍ୟ ହେଲା। ତାପରେ ଆମର କଣ ଦିଆଯାଇଛି ଦେଖ, ଆମର ଖଣ୍ଡିଏ ଜମିର ଶ୍ୟାମ ଏଇଟା ମାନେ ରାମ କିଣିଥିବା ଜମିର ଦୈର୍ଘ୍ୟ। ଏଇଟା ରାମ କିଣିଥିବା ଜମି, ସରି, ଏଇଟା ଆମର ରାମ, ଏଇଟା ରାମ କିଣିଥିବା ଜମିର ଦୈର୍ଘ୍ୟ ଆମେ ପାଇଗଲେ। ରାମ କିଣିଥିବା ଜମିର ଦୈର୍ଘ୍ୟ, ଏ ପରିସୀମା, ତାର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମର ସ୍ପେସ୍ ପାଇଁ କଣ କରୁଛି? ଏପଟେ ଶ୍ୟାମର ବାହାର କରିବା। କଣ କରିବା? ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ, ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ, ଜମିର ଦୈର୍ଘ୍ୟ କଣ ଅଛି ଆମର? ସେଇ ଆମର 22 ମିଟର, 22 ମିଟର ଅଛି। ମାନେ କଣ ଅଛି ଆମର ଜମିର ଦୈର୍ଘ୍ୟ ମାନେ କଣ ଅଛି ଆମର? ବାହୁ ଆସିଯିବ ସେଟା ଯେହେତୁ ଆମର ଅଛି। ତ କେତେ ଦେଇଛି ଆମର? 22 ମିଟର ଦେଇଛି। ମାନେ ତାର ଦୈର୍ଘ୍ୟ ବି ସେତିକି ଆଉ ପ୍ରସ୍ଥ ବି ସେତିକି ଦେଇଛି, 22 ମିଟର ଦିଆଯାଇଛି। ମାନେ ସେଟା କଣ ହେଲା? ଯଦି ସବୁଟା ଆମର ବାହୁ ଗୁଡାକ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ସମାନ ହେଇଗଲେ ସେଟା କଣ ହେବ? ଆମର ବର୍ଗକ୍ଷେତ୍ର ହେଇଯିବ। ତ ଆମର ବାହୁ ଦୈର୍ଘ୍ୟ ହେଇଯିବ 22 ମିଟର। ତ ଏଠି ଲେଖିପାରିବା ପରିସୀମା is equal to କଣ ହେବ କହ? ପରିସୀମା ଯେହେତୁ ତମର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ସମାନ ଅଛି, ତ କଣ ହେବ? ପରିସୀମା is equal to 4 into ବାହୁ, ବର୍ଗକ୍ଷେତ୍ର ଆସିଗଲା। କଣ ଆସିଲା ଆମର? ବର୍ଗକ୍ଷେତ୍ର ଆସିଗଲା। ତ 4 ଇଣ୍ଟୁ ବାହୁ, ତ 4 ଇଣ୍ଟୁ ବାହୁ is equal to 4 into 22 ହେଇଗଲା। କେତେ ହେଇଗଲା ଆମର? 22 ଚଉ କେତେ ହେଇଗଲା? 88 ମିଟର। 4 ଦୁଗୁଣେ 8, 4 ଦୁଗୁଣେ 8, 88 ମିଟର ହେଇଗଲା। ତ କ୍ଷେତ୍ରଫଳ is equal to କଣ ହେବ ନା କ୍ଷେତ୍ରଫଳ is equal to ଆମର ରହିଲା ଆମର ବାହୁର ସ୍କୋୟାର। କଣ ହେଇଯିବ ଆମର? କ୍ଷେତ୍ରଫଳ is equal to ବାହୁ ଗୁଣନ ବାହୁ, ମାନେ ବାହୁର ବର୍ଗ ହେଇଥାଏ। କ୍ଷେତ୍ରଫଳ ସମାନ କଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତ ଆମର କଣ ହବ? 22 ର ଆମର କେତେ ହେଇଯିବ? ଆମର ସ୍କୋୟାର ହେଇଯିବ। 22 ର ବର୍ଗ କେତେ? 22 ର ବର୍ଗ ଆମେ ଜାଣିଛୁ 484 ନେଇ। 22 ଦୁଗୁଣେ 44, 22 ଦୁଗୁଣେ 44, 44 ଆଉ 4 ହେଲା କେତେ? 48। 484 ବର୍ଗ ମିଟର, 484 ବର୍ଗ ମିଟର ହେଇଗଲା। ତ କ୍ଷେତ୍ରଫଳ କେତେ ହେଲା ଆମର? 484 ବର୍ଗ ମିଟର। ତ ଆମର ବର୍ତ୍ତମାନ ଦେଖିବା ଆମର ପରିସୀମା। ଫାର୍ଷ୍ଟ ଆମର କହିଛି ପରିସୀମାର ଅନ୍ତର। ତ ପରିସୀମାର ଅନ୍ତର କେତେ ହେବ ଦେଖ। ଅତଏବ ପରିସୀମାର ଅନ୍ତର କେତେ ହେବ? ପରିସୀମାର ଅନ୍ତର ଦେଖ, ଆମର ଏଠି ପରିସୀମା ବାହାରିଛି କେତେ? 88 ମିଟର। ଶ୍ୟାମର କେତେ ବାହାରିଛି? ରାମର କେତେ ବାହାରିଛି? 88 ମିଟର। ଆଉ ଶ୍ୟାମର ବି ବାହାରିଛି କେତେ? 88 ମିଟର। ମାନେ ପରିସୀମାର ଅନ୍ତର କେତେ ହେବ? ଶୂନ। ପରିସୀମାର ଅନ୍ତର କଣ ହେବ? ଶୂନ ହେବ। ପରିସୀମାର ଅନ୍ତର ହେବ କଣ? ଶୂନ ହେବ। ମାନେ କିଛି ପାର ପରିସୀମା ଭିତରେ ଆମର କିଛି ଅନ୍ତର ନାହିଁ। ମାନେ କେତେ ହେବ? ପରିସୀମାର ଅନ୍ତର ନାହିଁ ମାନେ ଶୂନ। ମାନେ କଣ ହେବ? ଦୁଇଟା ଯାକର ସମାନ ଅଛି ରାମ ଶ୍ୟାମର। ହେଲା ତ? ବର୍ତ୍ତମାନ କ୍ଷେତ୍ରଫଳର ଅନ୍ତର ବାହାର କରିଦେବା। ତ କ୍ଷେତ୍ରଫଳର ଅନ୍ତର କେତେ ଅଛି ଦେଖ। କ୍ଷେତ୍ରଫଳର ଏଇ ସେଟା ଆମର କରାହଉଛି। କ୍ଷେତ୍ରଫଳର ଅନ୍ତର କେତେ ଅଛି ଦେଖ। କ୍ଷେତ୍ରଫଳର ଅନ୍ତର is equal to କେତେ ଅଛି ନା କ୍ଷେତ୍ରଫଳର ଅନ୍ତର ଦେଖ, କ୍ଷେତ୍ରଫଳ କୋଉଟା ବେଶୀ ଅଛି? 484 ବର୍ଗ ମିଟର ମାଇନସ 480 ବର୍ଗ ମିଟର।
480 ବର୍ଗ ମିଟର is equal to କେତେ? 84 80ରୁ 84 ଗଲେ କେତେ ହେବ ଆମର? 4 ବର୍ଗ ମିଟର। ତ କ୍ଷେତ୍ରଫଳର ଅନ୍ତର କେତେ ହେଲା? 4 ବର୍ଗ ମିଟର ଆମର ହେଲା। ତ ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା କଣ ହେଲା? ଆମର ଆନ୍ସର ହେଇଗଲା। ଆମ ପରିସୀମାର ଅନ୍ତର ବି ପାଇଗଲେ, କ୍ଷେତ୍ରଫଳର ଅନ୍ତର ବି ପାଇଗଲେ। ତ ଏଇଟା ଥିଲା ଆମର ଅନୁଶୀଳନୀ 5C ର ନମ୍ବର 5 ଆଉ ନମ୍ବର 6 କ୍ୱେଶ୍ଚନ ର ଆମର ଆନ୍ସର। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।